ଏବଂ ଫାଇନାଲ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ଔପଦା ବ୍ଲକର ବାଉଁଶବଣିଆ ଟିମ୍ ଚମ୍ପିୟନ। ଓଡ଼ିଶାରେ ହେବାକୁ ଯାଉଛି ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟରେ। ସେହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଖେଳକୁ ପ୍ରୋତ୍ସାହନ କରିବା ପାଇଁ ପ୍ରତ୍ୟେକ ବ୍ଲକମାନଙ୍କରେ ବିଭିନ୍ନ ଖେଳ ପ୍ରତିଯୋଗିତା ଆୟୋଜନ ହୋଇଛି। ଅନୁରୂପ ଔପଦା ବ୍ଲକରେ ମଧ୍ୟ କ୍ରିକେଟ ଖେଳ ଆଜି ଫାଇନାଲ ମ୍ୟାଚ୍ରେ ପହଞ୍ଚିଛି। ବ୍ଲକ ନିକଟରେ ତଥା ଦକ୍ଷିଣ ପାର୍ଶ୍ୱ ଗଡ଼ସାହି ପଞ୍ଚାୟତ ଏବଂ ଅଖିରାପଦା ପଞ୍ଚାୟତ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଔପଦା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ବେଳେ ଅଖିରାପଦା ଟିମ୍ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ବ୍ଲକର ଉତ୍ତର ପାର୍ଶ୍ୱରେ ଦକ୍ଷିଣ ନରସିଂହପୁର ଏବଂ ବାଉଁଶବୁଣିଆ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ସନ୍ତରାଗଡ଼ିଆ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି। ବାଉଁଶବୁଣିଆ ଟିମ୍ ଉତ୍ତୀର୍ଣ୍ଣ ହୋଇ ଫାଇନାଲ ଖେଳିବା ପାଇଁ ଅପରାହ୍ନରେ ଔପଦାରେ ପହଞ୍ଚିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ସ୍ୱାଗତ କରି ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ନେଇଥିବା ବେଳେ ପ୍ରଥମେ ଜଗତନାଥ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚ କାର୍ଯ୍ୟ ଆରମ୍ଭ କରିଥିଲେ। ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିବା ଅତିଥିମାନେ ହେଲେ ଚେୟାରମ୍ୟାନ୍ ମହୋଦୟା ବିସି ଜିପ୍ସା ପାତ୍ର, ଭାଇସ୍ ଚେୟାରମ୍ୟାନ୍ ପ୍ରଭାକର ସାହୁ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମୁନି ସିଂ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉଷାରାଣୀ ରାଉଳ, ଅଖିରାପଦା ସରପଞ୍ଚ ଅନୁପମା ବିଶ୍ୱାଳ, ସମିତି ସଭ୍ୟା ଶିଖା ନାୟକ, ବରିଷ୍ଠ ରାଜନୀତିଜ୍ଞ କୈଳାସ ଚନ୍ଦ୍ର ପଣ୍ଡା, ବାଉଁଶବଣିଆ ସରପଞ୍ଚ ନିରଞ୍ଜନ ବାରିକ, ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, ବିଡିଓ ଅଭିଷେକ। ଚେୟାରମ୍ୟାନ୍ ମହୋଦୟା ଫିତା କାଟି ଖେଳ ଶୁଭ ଉଦ୍ଘାଟନ କରିଛନ୍ତି। ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ 8 ୱିକେଟ୍ ହରାଇ 61 ରନ୍ ସଂଗ୍ରହ କରିଥିବା ବେଳେ ବାଉଁଶବଣିଆ ଟିମ୍ 1 ୱିକେଟ୍ ବିନିମୟରେ ବିଜୟୀ ହାସଲ କରିଛି। ପଡ଼ିଆ ଚତୁଃପାର୍ଶ୍ୱରେ ଖଚାଖଚ ଭିଡ଼ରେ ଖେଳକୁ ଉପଭୋଗ କରୁଥିବାର ଦର୍ଶକମାନଙ୍କୁ ଦେଖିବାକୁ ମିଳିଛି। ଶେଷରେ ପୁରସ୍କାର ବିତରଣୀ ଉତ୍ସବରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ଦେଖିବାକୁ ମିଳିଥିଲା। ଚେୟାରମ୍ୟାନ୍ ଏବଂ ଉଭୟ ଜିଲ୍ଲା ପରିଷଦଙ୍କ କରକମଲରୁ ଉଭୟ ଟିମ୍ ପୁରସ୍କୃତ ହୋଇଛନ୍ତି। ଆଗାମୀ ଦିନରେ ଔପଦାକୁ ଜିଲ୍ଲାସ୍ତରରେ ଜିତାଇବାର ଆଶୀର୍ବାଦ ଏବଂ ଶୁଭେଚ୍ଛା ଜଣାଇ ସଭା ସାଙ୍ଗ ହୋଇଛି। ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।